ଭୁବନ ବ୍ଲକ ଅନ୍ତର୍ଗତ ବାରୁଆ ପଞ୍ଚାୟତର କଅଁସରଗୋଡ଼ା ଗ୍ରାମବାସୀମାନେ ସଂରକ୍ଷିତ ଗ୍ରାମ୍ୟ ଜଙ୍ଗଲ ଭିତରୁ ଅବୈଧ ଭାବେ ଗଛ କଟାକୁ ନେଇ ଆଜି ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ଅନୁପସ୍ଥିତି ସମ୍ପର୍କରେ ଅଭିଯୋଗ ପତ୍ର ଦାଖଲ କରିଥିବା ବେଳେ ବନଖଣ୍ଡ ଅଧିକାରୀ ସୁମିତ କୁମାର କରଙ୍କୁ ଅଭିଯୋଗ ଜଣାଇଛନ୍ତି। ପ୍ରକାଶ ଯେ ସେହି ଗ୍ରାମର ବିଜୟ ଜେଠୀ ପିତା ବସନ୍ତ ଜେଠୀ, ସଞ୍ଜୟ ଜେଠୀ, ପ୍ରଭାତ ଜେଠୀ ଉଭୟଙ୍କ ପିତା ବିଜୟ ଜେଠୀ, ଏହି ତିନି ଜଣ ଗ୍ରାମର ପ୍ରାୟ 5 ଏକର ଜମିରୁ 1000ରୁ ଉର୍ଦ୍ଧ୍ୱ ଗଛ କାଟି ନେଇଛନ୍ତି। ଏହା କେବଳ ବନ ନିୟମ 1972 ଅନୁସାରେ ଅପରାଧ ନୁହେଁ, ଏହା ପରିବେଶ ଓ ପ୍ରାକୃତିକ ନିୟମାବଳୀ ପାଇଁ ଏକ ମହା ବିପଦ ଓ ଗୁରୁତର ଅନ୍ୟାୟ। ଏହି ଅପରାଧ ବିଷୟରେ ଗ୍ରାମବାସୀମାନେ ଯାଇ ବିରୋଧ କରିବାରୁ ତିନି ଜଣ ମିଶି ଗ୍ରାମବାସୀମାନଙ୍କୁ ଖଣ୍ଡା, କଟୁରୀ, ଟାଙ୍ଗିଆ ଧରି ଜୀବନରୁ ମାରିଦେବା ପାଇଁ ଗୋଡ଼ାଇଥିଲେ। ଫଳରେ ଗ୍ରାମବାସୀମାନେ ଭୟଭୀତ ହୋଇ ପଳାଇ ଆସିଥିଲେ। ଏହି ବିଷୟରେ ଗ୍ରାମବାସୀମାନେ ବନ ବିଭାଗକୁ ଲିଖିତ ଓ ମୌଖିକ ଭାବେ ଜଣାଇଥିଲେ ମଧ୍ୟ ତାହାର କୌଣସି ପ୍ରତିକ୍ରିୟା ନ ମିଳିବାରୁ ଆଦ୍ୟ ଜିଲ୍ଲାପାଳ ଓ ବନଖଣ୍ଡ ଅଧିକାରୀଙ୍କୁ ଲିଖିତ ଅଭିଯୋଗ ଜଣାଇଛନ୍ତି। ଏହି ବିଷୟରେ ଗ୍ରାମବାସୀମାନେ ବନ ବିଭାଗକୁ ଲିଖିତ ଓ ମୌଖିକ ଭାବେ ଜଣାଇଥିଲେ ମଧ୍ୟ ତାହାର କୌଣସି ପ୍ରତିକ୍ରିୟା ନ ମିଳିବାରୁ ଅଦ୍ୟ ଜିଲ୍ଲାପାଳ ଓ ବନଖଣ୍ଡ ଅଧିକାରୀଙ୍କୁ ଲିଖିତ ଅଭିଯୋଗ ଜଣାଇଛନ୍ତି। ତେଣୁ ଅବୈଧ ଗଛ କଟାକୁ ଶୀଘ୍ର ତଦନ୍ତ କରି ଆସାମୀମାନଙ୍କ ପ୍ରତି ଆଇନଗତ ପଦକ୍ଷେପ ନେଇ ଅବଶିଷ୍ଟ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ଦାବି ଜଣାଇଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ରାସ୍ତାରୋକର ପନ୍ଥା ଗ୍ରହଣ କରିବେ ବୋଲି ଦାବି ଜଣାଇଛନ୍ତି। ଏହି ଦାବିପତ୍ର ପ୍ରଦାନ ବେଳେ ଗ୍ରାମର ବିରଞ୍ଚି ସାମଲ, ବିଜୟ ମହାନ୍ତି, ସଞ୍ଜୟ ଦାସ, ଆଶିଷ ଜେଠୀ, ଅଶୋକ କୁମାର ପଟ୍ଟନାୟକ ପ୍ରମୁଖଙ୍କ ସମେତ ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିଲେ।
ମୁଁ ହେଉଛି କଅଁସରଡ଼ା ବିଜୟ ମହାନ୍ତି, ଆମ କଅଁସରଡ଼ାର ଗ୍ରାମବାସୀ ଅଟେ ମୁଁ ଆଜ୍ଞା। ଏଠିକି ଆସିଥିଲୁ କ'ଣ କି, ଆମର କଅଁସରଡ଼ାରେ କିଛି 22 ଏକର ଜାଗା ଆମେ ଜଙ୍ଗଲ କରି ତାକୁ ରଖିଥିଲୁ। କିନ୍ତୁ ଆମ ଗାଁର ଜଣେ ପୃଷ୍ଟିମେୟ ଲୋକ ସଞ୍ଜୟ ଜେଠୀ ସେ ଜାଗାକୁ ତା ଭିତରୁ 50 ଡେସିମିଲ ପଟା କରି ଆମ ଗାଁର 5 ଏକରରୁ ଉର୍ଦ୍ଧ୍ୱ ଜମିରୁ ଗଛ ସବୁ କାଟି ନେଇଛି। ପ୍ରାୟ 800ରୁ 1000 ଗଛ ସବୁ କାଟି ନେଇଛି। ଏ ବିଷୟରେ ଆଜ୍ଞା ରେଞ୍ଜରକୁ ଜଣେଇଥିଲୁ। ରେଞ୍ଜର କିନ୍ତୁ ଆଜ୍ଞା ଆମକୁ ଆଜ୍ଞା କହିଲେ, ଏସବୁ ଅନାବନା ଗଛରେ ଆମେ କୌଣସି ପ୍ରକାର କେସ୍ କରିପାରିବୁ ନାହିଁ। ଏ କିଛି ଦାମିକା ଗଛ ନୁହଁ, ଏ ଶାଗୁଆନ ପିଆଶାଳ ଗଛ ନୁହଁ। ତେଣୁ ଏ ଯେଉଁ ଗଛ କଟାଯାଇଛି, ଏ ଗଛ ବାବଦରେ ଆମେ କିଛି କରିପାରିବୁ ନାହିଁ। ରେଞ୍ଜର ଆଜ୍ଞା ଆମକୁ ବହୁତ ଅବହେଳିତ କଲେ। କିନ୍ତୁ ଆଜ୍ଞା ଆମେ ତହସିଲଦାରଙ୍କୁ ଦେଖା କରିଥିଲୁ, ଆମର ସବ୍ କଲେକ୍ଟରଙ୍କୁ ଦେଖା କରିଥିଲୁ। ଆଜି ଆସିଥିଲୁ, କଲେକ୍ଟରଙ୍କ ଦ୍ୱାରସ୍ଥ ହେଇଛୁ ଆଉ ସ୍ଥାନୀୟ ବିଧାୟକଙ୍କ ଦ୍ୱାରସ୍ଥ ମଧ୍ୟ ହେଇଥିଲୁ। କିନ୍ତୁ ଏପର୍ଯ୍ୟନ୍ତ ଆମକୁ କୌଣସି ସୁବିଚାର ଫଳ ମିଳିନାହିଁ। ଦେଖାଯାଉ ଆଜ୍ଞା ଆଗକୁ କ'ଣ ହେଉଛି।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।